ସିନେମା ଆରମ୍ଭରୁ ସୁଟିଂ ପର୍ଯ୍ୟନ୍ତ ମିହିର ଦାସ ହିଁ ମିହିର ଦାସ ରହିଥିଲେ। ଇଭିନ୍ ମୋତେ ସିଏ ଥରେ ଗାଳି ଦେଇକି ଥଟ୍ଟାରେ ବି କହିଥିଲେ, ତୁ ବୋଧେ ତୋ ସିନେମାରେ ମୋତେ ନେବା ପାଇଁ ଚାହୁଁଛୁ ଯେ ପଇସା ଦେବୁ ନାହିଁ ବୋଲି। ପଇସା ଦେଇଛି, ଆଡ଼ଭାନ୍ସ ନେଇଛି। ଆଜି ମିହିର ଭାଇ ମୋ ସାଙ୍ଗରେ ନାହିଁ, ଖୁସି ଲାଗୁଛି ସିଏ ନଥାଉ, କିନ୍ତୁ ତା ପୁଅ ମୋ ସାଙ୍ଗରେ ଅଛି, ଅମ୍ଳାନ ଅଛି। 100% ମିହିର ଦାସର ପୁଅ ଯେତେବେଳେ ଅମ୍ଳାନ, ଆଉ ଅମ୍ଳାନ ଦେହରେ ମିହିର ଦାସକୁ ପାଇବେନି ଆଉ କାହାକୁ ପାଇବେ? ଅମ୍ଳାନ ଦେହରେ ମିହିର ଦାସକୁ ହିଁ ପାଇବେ। ଆଉ ମୁଁ ବି ଆଜି ପ୍ରତିଶ୍ରୁତି ଦେଉଛି, ତାର ଯେଉଁ ଅଭିନୟ ସେ ଦିନେ ନା ଦିନେ ଆପଣଙ୍କୁ ମିହିର ଦାସକୁ ବି ଭୁଲେଇ ଦେଇପାରେ। ପୁଅ ଯେତେବେଳେ ବାପାକୁ ଭୁଲେଇ ଦେବ, ସେତେବେଳେ ଗ୍ରେଟ୍ ବାପ ହେଇଯିବ। ତାରି ସିନେମା, ମୋର ସିନେମା, ସମୟ କହିବ କିଏ କାହାର। ଆପଣମାନେ ଜାନୁଆରୀ 5ରେ ଦେଖିବେ। ଯଦି ଭଲ ଲାଗୁଛି ତ ଠିକ୍ ଅଛି, ଯଦି ଖରାପ ଲାଗୁଛି ଗାଳି ଦେଲେ ବି କିଛି ଅସୁବିଧା ନାହିଁ। ବହୁତ ମିସ୍ କରୁଛି, କିନ୍ତୁ ଯେତିକି ମିସ୍ କରୁଛି, କିନ୍ତୁ ଯେହେତୁ ତାଙ୍କ ପୁଅ ଅମ୍ଳାନ ଏଥିରେ ହିରୋ ଅଛନ୍ତି, ତାକୁ ବି ଦେଖିକି ମୁଁ ଶାନ୍ତି ହେଇଯାଉଛି ଯେ କିଛି ନହେଲେ ତ ମୋ ପୁଅଟା ଅଛି, ବାସ୍। ଏଥିରେ ତ ସିଏ ଏକା ନାହିଁ, ଆଜି ଅମ୍ଳାନ ଅଛି, ଓମ୍ ଅଛି, ତୃପ୍ତି ଅଛି, ସୋନମ ଅଛି, ବଡ଼ ବଡ଼ କମେଡ଼ିଆନ୍ ମାନେ ଅଛନ୍ତି, ଜୟରାମ ସାମଲ ଅଛନ୍ତି, ଦେବବ୍ରହ୍ମା ଅଛନ୍ତି, ପ୍ରଜ୍ଞା ଅଛନ୍ତି, ଅରବିନ୍ଦ ଅଛନ୍ତି। ସମସ୍ତଙ୍କୁ ନେଇକି ସିନେମାଟି କରିଛି। ସିନେମାଟି କେମିତି ଲାଗିବ, କ'ଣ ଲାଗିବ, ସେଇ ଭଗବାନଙ୍କ ଉପରେ ନିର୍ଭର କରେ। ତେଣୁ ସମୟ କହିବ କିଏ କାହାର।